ଆମେରିକା ବ୍ଲାକ୍ ସି ବା କୃଷ୍ଣ ସାଗରରେ ଦୁଇଟି ଯୁଦ୍ଧ ଜାହାଜ ନିୟୋଜିତ କରିବା ଯୋଜନାରୁ ପଛକୁ ହଟିଛି। ଋଷ ଓ ୟୁକ୍ରେନ ମଧ୍ୟରେ ବଢ଼ୁଥିବା ତିକ୍ତତାକୁ ଦୃଷ୍ଟିରେ ରଖି ଆମେରିକା ଏହି ନିଷ୍ପତ୍ତି ନେଇଛି। ଆମେରିକା ତରଫରୁ ପ୍ରଥମ ଜାହାଜ ବୋସ୍ଫୋରସ୍ ଦେଇ ବ୍ଲାକ୍ ସିରେ ପ୍ରବେଶ କରିଥାନ୍ତା, କିନ୍ତୁ ଏହାକୁ ବାତିଲ କରିଦିଆଯାଇଛି। ଏହାପରେ ବୋସ୍ଫୋରସ୍ କେବେ ଆସିବ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଗତ କିଛି ଦିନ ହେଲା ରୁଷିଆ ଓ ୟୁକ୍ରେନ ମଧ୍ୟରେ ସୀମା ବିବାଦ ଘନେଇବାରେ ଲାଗିଛି। ଉଭୟ ଦେଶ ମଧ୍ୟରେ ଯୁଦ୍ଧ ସ୍ଥିତି ଉପୁଜିଛି। ଆମେରିକା ବ୍ଲାକ୍ ସିରେ ଦୁଇଟି ଯୁଦ୍ଧ ଜାହାଜ ନିୟୋଜିତ କରିବା ଖବର ଆସିବା ପରେ ଋଷ ପ୍ରତିକ୍ରିୟାଶୀଳ ହୋଇଥିଲା। ଏହାସହ ଆମେରିକାର ଏହି ନିଷ୍ପତ୍ତିକୁ ବିରୋଧ ମଧ୍ୟ କରିଥିଲା। ତେବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ଋଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଫୋନରେ କଥା ହେବା ପରେ ଆମେରିକା ଯୁଦ୍ଧ ଜାହାଜ ମୁତୟନ ନିଷ୍ପତ୍ତିରୁ ଓହରି ଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।